ଛାତିକୁ ମାଡ଼, ମୁଣ୍ଡକୁ ମାଡ଼, ଗୋଡ଼କୁ ମାଡ଼ ଆଉ ପିଠିକି ମାଡ଼। ପାଣି ପକେଇଲା, ମାଡ଼ ମାରିଲା, ଚେତାକୁ ଆଣିଲା, ଚେତା ବୁଡ଼େଇଲା। ଏଭଳି କିଛି ଅଭିଯୋଗ ଆଣିଛନ୍ତି ମହିଳା ସାମ୍ବାଦିକା ଜଣକ। ଆଉ ସାମ୍ବାଦିକା ଅଭିଯୋଗ ଆଣିଛନ୍ତି ଖୋଦ୍ ସ୍ୱାମୀ, ଶ୍ୱଶୁର ଆଉ ଶାଶୁଙ୍କ ନାଁରେ। ତେବେ 2 ମାସ ତଳେ ଦେବାନନ୍ଦ ମିଶ୍ର ନାମକ ଜଣେ ମୋବାଇଲ ବ୍ୟବସାୟୀଙ୍କ ସହିତ ହୋଇଥିଲା ସାମ୍ବାଦିକାଙ୍କର ବିବାହ। ଆଉ ବାହାଘରର କିଛି ଦିନ ଭିତରେ ସୀମା ଟପିଲା ସ୍ୱାମୀର ଅତ୍ୟାଚାର।
3 ତାରିଖରେ ମୁଁ ଘରେ ଥିଲି, ଅଫିସରୁ ଆସିଲି, ଆସିକି ଘରେ ପହଞ୍ଚିଲୁ। ହଜବେଣ୍ଡ ପିଇଥାନ୍ତି, ତାଙ୍କ ଭାଉଜଙ୍କ ସହିତ ସେ କ'ଣ କଥା ହେଲେ, ମୁଁ ଖାଲି ପଚାରିଲି କ'ଣ ପାଇଁ ଡ୍ରିଙ୍କସ୍ କରୁଛ। ପଚାରିବା ପରେ ମୋ ହଜବେଣ୍ଡ ମୋତେ ବାଡ଼ିଆ ବାଡ଼ି କଲେ। ମୁଁ ଫୋନ୍ କରି ଆମ ଘରେ ଜଣେଇଲି ଯେତେବେଳେ, ମୋ ଭାଇ ଲାଇନ୍ରେ ଥାଏ, ଏତିକି କଥା ଭିତରେ ସେ ଗାଳିମନ୍ଦ କରିକି ମୋ ଠାରୁ ମୋବାଇଲଟା ଛଡ଼େଇକି ସୁଇଚ୍ ଅଫ୍ କରିଦେଲେ। ମୋତେ କଣ୍ଟିନ୍ୟୁଅସଲି ବାଡ଼େଇ ଚାଲିଲେ ଘର କବାଟ ଦେଇକି। ମୁଁ ପୁରା ଜୀବନ ବିକଳରେ ବହୁତ ଜୋରରେ ଚିଲଉଥାଏ। ଶାଶୁ ଶ୍ୱଶୁର ପ୍ରାୟ 15-20 ମିନିଟ୍ ପରେ ଆସିଲେ। ମୁଁ ଜୀବନ ବିକଳରେ ଯାଇ ଶ୍ୱଶୁରଙ୍କ ଗୋଡ଼ ଧରି ପକେଇଲି। ମୁଁ କହିଲି, ବାପା ମୁଁ ମରିଗଲି, ମୋତେ ମାରୁଛନ୍ତି, ବାପା ମୁଁ ମରିଯିବି। ବହୁତ ଜୋରରେ ବାଡ଼େଇଥାନ୍ତି। ତାପରେ ଶ୍ୱଶୁର ମୋତେ ଗୋଟେ ଗୋଇଠା ପକେଇଲେ, ମୋତେ ଅଶ୍ରବ୍ୟ ଭାଷାରେ ସେ ମୋତେ ଗାଳି ଗୁଲଜ କରିକି କହିଲେ, ତାକୁ ବାଡ଼େଇକିରି ମାରିଦେ, ଟ୍ରେନ୍ ଲାଇନ୍ରେ ଫୋପାଡ଼ି ଦେବା।
ରୋଜାଲିନଙ୍କ ଉପରେ ଆରମ୍ଭ ହେଲା ଅକଥନୀୟ ନିର୍ଯାତନା। ଆଉ ଏହାପରେ ସେ ପ୍ରତିବାଦ କରିବାରୁ ସ୍ୱାମୀଙ୍କ ସହ ଶାଶୁ ଶ୍ୱଶୁର ତାଙ୍କ ସମସ୍ତେ ମିଶି ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଯେତେବେଳେ ସେ ଝିଅଟି ମାଡ଼ ଖାଉଥିଲା, ତାଙ୍କ ଘର ପାଖ ଲୋକ ପିସିଆର୍କୁ ଫୋନ୍ କଲେ। ପିସିଆର୍ ଆସି ତାକୁ ରେସ୍କ୍ୟୁ କଲା। ପିସିଆର୍ର କ'ଣ କର୍ତ୍ତବ୍ୟ ନଥିଲା କି ଯେକୌଣସି ଲୋକ ତାକୁ ବାଡ଼ଉଛି ତାକୁ ନେଇକି ଥାନାରେ ଆରେଷ୍ଟ କରି ରଖିବା ପାଇଁ? କିନ୍ତୁ ପ୍ରଥମ ହେଲା ପିସିଆର୍ ଏଇ ଜିନିଷ କରିନି, ଏଇଟା ପିସିଆର୍ ପ୍ରଥମ ଭୁଲ ଦେବି। 307 ଲାଗିଲା, 4 ତାରିଖରେ ଏଫଆଇଆର୍ ରେଜିଷ୍ଟର ହେଇଛି। 4ରେ ରେଜିଷ୍ଟର ହେଲା ପରେ ଆଉ 307 ଦଫା ଲାଗିଛି। ଦଫା ଲାଗିଲା ପରେ ଆଜିକି 12 ଦିନ 8 ଦିନ ହେଲାଣି, ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ ହେଉନି। ଆଉ ଆରେଷ୍ଟଟା କେତେବେଳେ ହେବ? ଏଥିପାଇଁ ମୁଁ କହୁଛି, ପୋଲିସର ଯଦି ତତ୍ପରତା ରହିବ, ପୋଲିସ ଯଦି ତା କାର୍ଯ୍ୟରେ ଦକ୍ଷତା ରହିବେ, ହୁଏତ ଏଭଳିଆ କାଣ୍ଡ କରିବା ପାଇଁ ପନ୍ଥ ବହୁତ ଥର ଭାବିବାକୁ ପଡ଼ିବ।
ମହିଳା ଥାନା ଆସି ସାମ୍ବାଦିକା ସ୍ୱାମୀ ଦେବାନନ୍ଦ ମିଶ୍ରଙ୍କ ନାଁରେ ଅଭିଯୋଗ କରିଛନ୍ତି। ବିବାହ ପୂର୍ବରୁ ମିଛ କହି ବିବାହ କରିବା ସହ ଯୌତୁକ ଆକାରରେ ମୋଟା ଟଙ୍କା ବି ନେଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଘଟଣା ନେଇ ମାନବାଧିକାର କର୍ମୀ ତାଙ୍କୁ ସାହାଯ୍ୟ କରିଥିବା କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ମାମଲାରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।